ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଇଏ ଗୋଟିଏ ବଡ଼ ଆନ୍ଦୋଳନ, ଶହ ଶହ ବିଜେଡି ନେତା ଓ କର୍ମୀ ସେଠାରେ ଠୁଳ ହେଲେଣି। ବର୍ତ୍ତମାନ ନିଜେ ବିଜେଡି ସୁପ୍ରିମୋ ମଧ୍ୟ ନବୀନ ପଟ୍ଟନାୟକ ସେଠାରେ ଯୋଗ ଦେବାର ଆଜି କାର୍ଯ୍ୟକ୍ରମ ରହିଛି। ଇଏ ଗୋଟିଏ ବିଶାଳ ଆନ୍ଦୋଳନ ଏବଂ ଏହା ମଧ୍ୟରେ ଇଏ ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନ ହେବା ସମୟରେ ଆହୁରି 10 ଟଙ୍କା ଆଳୁ ବଢ଼ିଛି।
ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗେ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି ଲୋୟର ପିଏମଜିରେ ଯୋଉଠି ଆଜି ବିକ୍ଷୋଭ କରୁଛି ବିଜୁ ଜନତା ଦଳ, ସେଠି କିଭଳି ମାହୋଲ ରହିଛି। କାରଣ ଏଠି ବେକରେ କିଏ ଆଳୁ ପକେଇକି ଆସିଛି, କିଏ ପିଆଜ ପକେଇକି ଆସିଛି, କିଏ ଯଦି ଆପଣ ଦେଖିବେ ସିଲିଣ୍ଡର ଧରିକି ଆସିଛି। ଟୋଟାଲ ଏଠି ଲୋକ ହଜାର ହଜାର ସଂଖ୍ୟାର ଲୋକ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଗୋଟିଏ ମୁହଁରୁ ଗୋଟିଏ କଥା ବାହାରୁଛି ଯେ ଦର ବୃଦ୍ଧି ଯେହେତୁ ଅହେତୁକ ଦର ବୃଦ୍ଧି ହେଇଛି, ସେ ସମ୍ପର୍କରେ ଆଜି ପ୍ରତିବାଦ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରହିଛି ସ୍ଥିତି ରହିଛି, ସେ ସ୍ଥିତିକୁ ନେଇକି ଏଠି ସମସ୍ତେ ବିଧାୟକ ଯେଉଁମାନେ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ସମସ୍ତେ ସେଠି ବର୍ତ୍ତମାନ ଚାହୁଁଛନ୍ତି ଏ ସମ୍ପର୍କରେ ଏଠି ରଖିବା ପାଇଁ। ଆମ ସହିତ ଅଛନ୍ତି କଟକ ମେୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଗୋଟେ ପଟେ ଭାଷଣ ଚାଲିଛି, ସମସ୍ତଙ୍କର ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ଆପଣଙ୍କୁ କହି ରଖିବାକୁ ଚାହିଁବି। କ'ଣ କହିବେ, ଆପଣମାନେ ଆଜି ଏଠି ଆସିଛନ୍ତି, ବିକ୍ଷୋଭ କରୁଛନ୍ତି ଦରଦାମ ବୃଦ୍ଧି?
ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରକୁ ଓଡ଼ିଶାରେ ଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଦରଦାମକୁ ମୁକାବିଲା କରିବା ବିଫଳ ହୋଇଛନ୍ତି। ଏପରି ନିତ୍ୟ ବ୍ୟବହାର ଜିନିଷପତ୍ର ଯଦି ଆଳୁ 45 ଟଙ୍କା, 50 ଟଙ୍କା, ଖାଇବା ତେଲ 200 ଟଙ୍କା, ତାହେଲେ କେମିତି କ'ଣ ଏ ବ୍ୟବସ୍ଥା ଚାଲିବ? ରାଜ୍ୟ ସରକାର, କେନ୍ଦ୍ର ସରକାର ଦରଦାମକୁ ପୁରା ନିୟନ୍ତ୍ରଣ କରି ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଏମାନେ ଯେତେବେଳେ କ୍ରୁଡ୍ ଅଏଲ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମୁଛି, କିନ୍ତୁ ପେଟ୍ରୋଲ ଡିଜେଲ ବଢ଼ୁଛି। ଦରଦାମ ନିୟନ୍ତ୍ରଣ କରିବାରେ ଏମାନେ ଯେତେବେଳେ 14 ମସିହାରେ କ୍ଷମତାକୁ ଆସିଥିଲେ, ଏଇ ଭାରତୀୟ ଜନତା ପାର୍ଟି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ଭାଇ ମୋଦି, ଏଇ ପ୍ରଶ୍ନ ଉଠାଇଥିଲେ ଗ୍ୟାସ୍ ସମ୍ପର୍କରେ, ତେଲ ଦର ସମ୍ପର୍କରେ, ନିତ୍ୟ ବ୍ୟବହାର ଜିନିଷ ସମ୍ପର୍କରେ, ଆଚ୍ଛା ଦିନ ସମ୍ପର୍କରେ। ଆଜି କୁଆଡ଼େ ଗଲା ସେ କଥା? ଆଜି ଦରଦାମ ଏପରି ସ୍ଥିତିକି ଆଣିଛି, ବାଧ୍ୟ ହୋଇ ବିଜୁ ଜନତା ଦଳ, ଆମର ଦଳର ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଧ୍ୟ ହୋଇ ଆହ୍ୱାନ ଦେଇଛନ୍ତି ଆଜି ରାଜରାସ୍ତାକୁ ଆସିବା ପାଇଁ। ଏ ଦରଦାମକୁ ନିୟନ୍ତ୍ରଣ ନ କରିପାରିଲେ ଏ ଆନ୍ଦୋଳନ ନୂଆ ରୂପରେଖରେ ପଞ୍ଚାୟତ, ବ୍ଲକ, ସହର ପର୍ଯ୍ୟନ୍ତ ଯିବ।
ଦେଖୁଥିଲେ କଟକ ମେୟର ସୁଭାଷ ସିଂ ସହିତ ଆମେ ଆଲୋଚନା କରୁଥିଲୁ। ଏଠି ଅଛନ୍ତି ବିଧାୟକମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ କିଛି ସମୟ ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିବେ। ଯେଉଁ ରହିଛି ସ୍ଥିତି ରହିଛି ସେ ସମ୍ପର୍କରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଅନେକ ବିଧାୟକ, ବରିଷ୍ଠ ନେତା ସମସ୍ତେ ଅଛନ୍ତି। ସମସ୍ତଙ୍କର ଯଦି ଆପଣ ଦେଖିବେ ସ୍ଥିତି ରହିଛି ଗୋଟିଏ କଥା ଯେ ଏଇ 7 ମାସ ଭିତରେ ଅନେକ ଯେଉଁ ରହିଛି ଦରଦାମ ବୃଦ୍ଧି ରହିଛି, ସେ ଦରଦାମ ବୃଦ୍ଧିକୁ ସରକାର କମାନ୍ତୁ। ଆଉ ସରକାରଙ୍କର ଆମ ସହିତ ଅଛନ୍ତି ବିଧାୟକ ଗଣେଶ୍ୱର ବେହେରା। ଆଜି ଗୋଟେ ବିରାଟ ରାଲି ଆପଣମାନେ କରୁଛନ୍ତି, କ'ଣ କହିବେ?
ଆପଣ ତ ଆରମ୍ଭ ଦେଖୁଛନ୍ତି, ଆଉ ଟିକେ ଅପେକ୍ଷା କରୁ, ଦେଖିବେ ଆଶାତୀତ ସଂଖ୍ୟାରେ ଲୋକେ ବିଜେପି ବିରୁଦ୍ଧରେ ବିଜେଡିର ଆହ୍ୱାନରେ ଏକାଠି ହେଇଛନ୍ତି। ଦରଦାମ ବାଧୁଛି ଏବଂ ବିଜେଡି ପ୍ରତି ଦରଦ ଅଛି। ତେଣୁ ସରକାର ଇଏ ହେଉଛି ଚେତାବନୀ, ନିଦରୁ ଉଠନ୍ତୁ, ପଦକ୍ଷେପ ଗ୍ରହଣ କରନ୍ତୁ, ଦର ନିୟନ୍ତ୍ରଣ କରନ୍ତୁ, କଳା ବଜାରିକି ରୋକନ୍ତୁ, ଲୋକଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ନିର୍ବାହ କରନ୍ତୁ। ତା ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହବ ଏବଂ ସରକାର ଦାୟୀ ରହିବେ।
ଆଜି ଆଳୁ ମଧ୍ୟ ଆଜି 10 ଟଙ୍କା ବଢିଯାଇଛି ଆଳୁ।
କେବଳ ଖାଲି ଆଳୁ କାହିଁକି? ଆପଣ ଆଳୁ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ତେଲ କଥା କୁହନ୍ତୁ, ସିମେଣ୍ଟ କଥା କୁହନ୍ତୁ, କୋଉ ରେଟ୍ କମିଲା? କମିଛି କଣ? କମିଛି କୌଣସି ଅତ୍ୟାବଶ୍ୟକ ଦର କମିଲା ନାହିଁ, ବଢିଲା। ସିଏ ହେଉଛି ଆଉ ଏକ ଉପହାସ। ସେଇଥିପାଇଁ ଆଜି ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟରତ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇଛି।
ଆହ୍ୱାନ ଦଉଛି, ଚେତାବନୀ ଦଉଛି, କର୍ତ୍ତବ୍ୟ କରନ୍ତୁ ଏବଂ ଲୋକଙ୍କ ଦୁର୍ଦ୍ଦଶା ମେଣ୍ଟାନ୍ତୁ।
ଆପଣ ଦେଖୁଥିଲେ ବିଧାୟକ ଗଣେଶ୍ୱର ବେହେରାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆମ ସହିତ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଅଛନ୍ତି, ପୂର୍ବତନ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣଙ୍କୁ ଜାଣିବାକୁ ଚାହିଁବି, 7 ମାସର ସ୍ଥିତି ପରେ ଆପଣମାନେ ଆଜି ରାଜରାସ୍ତାକୁ ଆସିଛନ୍ତି।
ଲୋକଙ୍କର ସମସ୍ତ ଭାବରେ ମୁହଁରେ ଲୁହ ବହୁଛି।
7 ମାସର ସ୍ଥିତି, 7 ମାସର ସରକାର ପରେ ଆଜି ରାଜରାସ୍ତାରେ ଗୋଟେ ବିରାଟ ବିକ୍ଷୋଭ।
ରେଟ୍ କେମିତି ହେଇଛି କଣ?
ଆଜି କଷ୍ଟ ଦଉଛି, ଆଜି ଦରଦାମ ବୃଦ୍ଧି ଆଜି କଷ୍ଟ ଦଉଛି, ଦୁଃଖ ଦଉଛି। ଓଡ଼ିଶାର ଜନସାଧାରଣ ଆଜି ଛଟପଟ ହେଲେଣି ଆଜି। ତେଣୁକରି ଦରଦାମ ବୃଦ୍ଧିକୁ ଆଜି ଆଖି ଆଗରେ ରଖି ଲୋକମାନଙ୍କ ସ୍ୱରକୁ ଆଜି ରାଜରାସ୍ତାକୁ ଆଣି ସରକାରଙ୍କର ଚେତେଇ ଦେବା ପାଇଁ, ସରକାରଙ୍କର ଯୋଉ ଚେତେଇ ଦେବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ ସରକାର ଶାନ୍ତି, ଉନ୍ନତି, ସମୃଦ୍ଧି ଆଣିଦେବେ ରାଜ୍ୟକୁ, ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଜି ଭାରତୀୟ ଜନତା ପାର୍ଟି। ତାର ବିରୁଦ୍ଧରେ ଆଜି ଏ ବିକ୍ଷୋଭ ଆରମ୍ଭ ହେଇଛି। ଇଏ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଘର ଦାଣ୍ଡରେ ପହଞ୍ଚିବ। ସାଧାରଣ ଲୋକଙ୍କୁ ଏ ପ୍ରଶ୍ନର ଜବାବ ଦେବେ ସରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଠି କିଭଳି ପୁରାପୁରି କଂଗ୍ରେସ
ଇଏ ପୁରାପୁରି ସବୁ ନେତା ଓ କର୍ମୀମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଇଏ 7 ମାସର ସରକାର ସମୟରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ଏବଂ ଇଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ ୟାକୁ ଯେଉଁଭଳି ଭାବରେ ବିଫଳ ହୋଇଛି ଇଏ ସରକାର ସମୟରେ, ତାକୁ ନେଇ ବିରୋଧ କରୁଛନ୍ତି, ଅଭିଯୋଗ କରୁଛନ୍ତି ବିଜେଡି ନେତା ଓ କର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।